ଅଞ୍ଚଳର ପିଲା, ଅମକର ପୁଅ IAS officer ପାଇଛି। ଯାହାଫଳରେ ସମ୍ବାଦରେ ବାହାରିଲା ଯେ ସେ ପିଲା ତିନି ଜଣ ଯାକ IAS officer ହୋଇଛନ୍ତି। ଏପରେ ଜଣେ ସାମ୍ବାଦିକ, ଅନେକ ସାମ୍ବାଦିକ ଆସିଲେ ତାଙ୍କ ଘରକୁ ଯେ ଆପଣଙ୍କର ପୁଅ IAS officer ହେଇଛି, କେମିତି କ'ଣ ପଢ଼ଉଥିଲେ, କିଛି ସ୍ପେଶିଆଲ କୋଚିଂ ଦେଉଥିଲେ କି, ତାଙ୍କୁ ଅଲଗା କେଉଁ ଜାଗାକୁ ନେଇକରି ପାଠ ପଢ଼ଉଥିଲେ କି? ଏଇ ବିଷୟରେ ସାମ୍ବାଦିକମାନେ ଚର୍ଚ୍ଚା କଲେ ତାଙ୍କ ସହିତ ସାକ୍ଷାତ କରି। କିନ୍ତୁ ସେ ଗରିବ ଲୋକଟି କହିଲା, ଆଜ୍ଞା, ମୁଁ ତ ହେଉଛି ଗୋଟେ ଗରିବ ଲୋକ, ଆଉ ମୁଁ କ'ଣ ସ୍ପେଶିଆଲ କୋଚିଂ କିମ୍ବା ଅନ୍ୟ କୌଣସି ଜାଗାକୁ ନେଇକରି ପାଠ ପଢ଼େଇନି। ଯାହାଫଳରେ ସାମ୍ବାଦିକମାନେ ନିରାଶ ହେଲେ, ନିରାଶ ହେଇ ଘରକୁ ଫେରିଲେ। କିନ୍ତୁ ସେଇ ସାମ୍ବାଦିକମାନଙ୍କ ମଧ୍ୟରୁ ଜଣେ ତାଙ୍କ ମନ ବୁଝିଲାନି। ସେ ପୁଣି ସେ ଯେଉଁ IAS ପାଇ ଅଫିସର ହେଇଥିଲେ, ତାଙ୍କ ବାପାଙ୍କ ପାଖକୁ ପହଞ୍ଚିଲେ। ଆଜ୍ଞା, କେମିତି କ'ଣ ପଢ଼ଉଥିଲେ ତ କହିଲେନି, ଆପଣ କ'ଣ କରନ୍ତି ଆଗ କୁହନ୍ତୁ। ସେ ଗରିବ ଲୋକ ଜଣକ କହିଲା ଯେ ମୁଁ ସାମ୍ନାରେ ଗୋଟେ ଅଫିସ ଅଛି, ସେ ଅଫିସର ଜଗୁଆଳ ବା ସିକ୍ୟୁରିଟି ଗାର୍ଡ଼ ଭାବରେ କାମ କରେ। ଆମେ ଯେତେବେଳେ ମୁଁ କାମକୁ ଯାଏ 9ଟା, ଯେତେବେଳେ ରାତି 9ଟାରେ ଯାଏ, ଆମ ଘରେ ତ ଇଲେକ୍ଟ୍ରିକ୍ ନଥାଏ, ତେଣୁ ମୁଁ ସେଇ ପିଲାମାନଙ୍କୁ ମୋ ସାଙ୍ଗରେ ନେଇଯାଏ। ସେଠାରେ ପିଲାମାନେ ପାଠ ପଢ଼ନ୍ତି। ପୁଣି ଦିନବେଳେ ଫେରିଲେ ନିତ୍ୟକର୍ମ ସାରି ପିଲାମାନେ ଯେଉଁଠି ପାଠ ପଢ଼ୁଥିବେ ସେଇଠି ମୁଁ ଯାଇକରି ବସେ ଆଉ ଦେଖେ ଯେ ପିଲାମାନେ କେମିତି ପାଠ ପଢ଼ୁଛନ୍ତି। ଏଥିରୁ ସାମ୍ବାଦିକ ଜଣଙ୍କ ସ୍ପଷ୍ଟ ହୋଇଗଲେ ଯେ ଯେହେତୁ ସେ ବାପା ଜଣଙ୍କ ପିଲାଙ୍କୁ ସମୟ ଦେଇଥିଲେ, ତେଣୁ ସେ ପିଲା IAS ଅଫିସରରେ ପରିଣତ ହୋଇଛନ୍ତି। ତେଣୁ ମୁଁ କହିବାର ତାତ୍ପର୍ଯ୍ୟ ଯେ ଆମେ ବିଦ୍ୟାଳୟକୁ ଛାଡ଼ିଦେବା ତା ନୁହଁ, ଆମେ ପିଲାମାନଙ୍କୁ ସମୟ ଦେବା। ଯଦି ଆମେ ଆମ ପିଲାମାନଙ୍କୁ ସମୟ ଦେବା, ତାହେଲେ ଆମ ପିଲାମାନେ ମଧ୍ୟ ଦିନେ ବଡ଼ ହୋଇ କିଏ IAS officer ହେବ, କିଏ ଇଞ୍ଜିନିୟର ହେବ, ଯଦି ବି କିଛି ନହେଲା ସେ ସମାଜରେ ଜଣେ ଭଲ ମଣିଷ ହୋଇ ଗଢ଼ି ଉଠିବ। ତେଣୁ ଏହା ଅଭିଭାବକମାନଙ୍କ ପାଇଁ ଥିଲା। ଏ କଥାକୁ ନଜରରେ ରଖି ଆପଣମାନେ ମଧ୍ୟ ଆପଣମାନଙ୍କ ପିଲାମାନଙ୍କୁ ଯଥାର୍ଥ ସମୟ ଦିଅନ୍ତୁ, ତାକୁ ଏକା କରିଦିଅନ୍ତୁ ନାହିଁ। ଆଉ ସମୟ ବହୁତ ହେଲାଣି, କହିବା ପାଇଁ ତ ଅନେକ ଜିନିଷ ଥିଲା, କିନ୍ତୁ ମୁଁ ଆଉ ଅଧିକ କହିବି ନାହିଁ। ଯେହେତୁ ଆଜି ଏଭଳି ଏକ ଉତ୍ସବରେ ମୋତେ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରିତ କରିଥିବାରୁ ଏହି ବିଦ୍ୟା ମନ୍ଦିରକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତତ୍ସହିତ ଏହି ବିଦ୍ୟା ମନ୍ଦିରର ଉତ୍ତର ଉତ୍ତର କାମନା କରି ନିଜର ବକ୍ତବ୍ୟ ଶେଷ କରିବି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।